1986 ମସିହା ମେ 20 ତାରିଖ ଗୋଟେ ଯୋଗ ଜନ୍ମ ହେଇଥିଲେ ରନପ ରାଜ। କିନ୍ତୁ ଆଜି 38 39 ବର୍ଷ ପରେ ଆଜି ସେଇ ସକାଳର ଶୁଭାରମ୍ଭ କରୁଛନ୍ତି ବେଡ୍। ସେଇ ଯୋଗ ଜନ୍ମା ଇତିହାସ ବଦଳି ଦେଇଥିଲେ, ଆମ୍ବ ସାଙ୍ଗରେ ରେସିପି ତିଆରି ଥିଲେ।
ଅଣ୍ଡା ମିଶେଇକିରି
ଆଜି ତାଙ୍କର ଜନ୍ମଦିନ। ଦେଖନ୍ତୁ ସକାଳୁ ସକାଳୁ କ'ଣ କରୁଛନ୍ତି। ସକାଳୁ ଉଠିକିରି ମୁଁ ଚଢ଼େଇ ସାଙ୍ଗରେ ଟିକେ ଖେଳିଲି, ଖାଦ୍ୟ ଦେଲି, ଚାହା ଟିକେ ପିଇଲି ସକାଳୁ ସକାଳୁ ଉଠିକିରି, ଆଉ ଛୁଆମାନଙ୍କ ସହିତ ଟିକେ ସମୟ କଟେଇଲି। ମୋର ଦୁଇ ଝିଅ ସାଙ୍ଗରେ ଜନ୍ମଦିନରେ ବାବା ସାଙ୍ଗରେ ଖେଳୁଛନ୍ତି ବାବାଙ୍କ ଜନ୍ମଦିନରେ। ତାପରେ ଜଳଖିଆ କରିବାକୁ ପ୍ରମିଳା ସୁଇଟ୍ସକୁ ପଳେଇ ଇଟିଲି, ଉପମା ଆଉ ପୁରୀ ଆଉ ମିଠା ସହିତ ଗେମ୍ଫି ଦେଲି। ତାପରେ ସକାଳୁ ସକାଳୁ ଦେଖୁଛି ବିକ୍ରମ ଭାଇଙ୍କର ମେସେଜ ଆସିଛି, ଚର୍ବି ଫ୍ରି ମିଳିବ। ତା ସାଙ୍ଗରେ ମଟନ୍ ବି ଆଣିଲି, ଚର୍ବି ଫ୍ରି ବି ଆଣି ଆଇଲି। ଆଉ ତାଙ୍କର ପୁଅ ବହୁତ ବଡ଼ ଫ୍ୟାନ୍ ମୋର, ସିଏ ମୋତେ ଚର୍ବିଟା ଗିଫ୍ଟ କରିଦେଇଛନ୍ତି ଫ୍ରିରେ। ଆଉ ଜନ୍ମଦିନ ବି ପାଳିଲି। ପ୍ରେସର କୁକର ସହିତ ଯେତେବେଳେ ମଟନ୍ ହେଇସାରିଲା, କୁମ୍ପି ଗୋଟେ ଉଡ଼େଇ ଦେଲି। ଦେଖନ୍ତୁ ମଟନର ରୂପ, ଆଉ ତା ସାଙ୍ଗରେ ଚର୍ବି ଫ୍ରି ଦେଇଛନ୍ତି ବିକ୍ରମ ଭାଇଙ୍କର ପୁଅ, ଗୋଟେ କୁନି ସବସ୍କ୍ରାଇବର ମୋର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାଟିବାର ସ୍ୱପ୍ନ ମୋର ନାହିଁ, ଆଗରୁ ଯାହା କରିଦେଇଥିଲି କରିଦେଇଥିଲି। ଏବେ ଖାଲି ମଟନ୍ ଆଉ ଭାତ ଉପରେ ପୁରା ଇଏ। ଦେଖନ୍ତୁ, ପୁରା ଚର୍ବିଆ ଚର୍ବିଆ ଝୁଳିଆ ଝୁଳିଆ ମଟନ୍, କଲିଜା ସହିତ ମାଡ଼ ମାରିକି ବହୁତ ଉପଭୋଗ କଲି ମୋ ଜନ୍ମ।